ଆଜିର ସଂସ୍କୃତ କ୍ଲାସକୁ ତୃତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ପାଠ। ବିଦ୍ୟାଳୟ ପ୍ରାନ୍ତରମ୍ ଅସ୍ତି। ବିଦ୍ୟାଳୟରେ ପଡ଼ିଆ ଅଛି। ପର୍ବତେ ସିଂହ ଅସ୍ତି। ପର୍ବତରେ ସିଂହ ଅଛି। ବୃକ୍ଷେ ବାନରଃ ଅସ୍ତି। ଗଛରେ ମାଙ୍କଡ଼ ଅଛି। ଗ୍ରାମେ କୃଷକଃ ତିଷ୍ଠତି। ଗାଁରେ କୃଷକ ଅଛନ୍ତି। ହସ୍ତେ ପାତ୍ରମ୍ ଅସ୍ତି। ହାତରେ ପାତ୍ର ବା ବାସନ ଅଛି। ଗୃହେ ଛାତ୍ରଃ ପଠତି। ଘରେ ଛାତ୍ର ପଢ଼ୁଅଛି। ବର୍ଗେ ଆଚାର୍ଯ୍ୟ ପାଠୟତି। ଶ୍ରେଣୀଗୃହରେ ବା ଘରେ ଆଚାର୍ଯ୍ୟ ଗୁରୁଜୀ ପାଠ ପଢ଼ାଉଛନ୍ତି। ତାକୁ ଆମେ ପଢ଼ିବା, ଅନୁବାଦ କରିବା। ଆଉ ଦେଖ, ପ୍ରାନ୍ତରେ ବିଦ୍ୟାଳୟ ପ୍ରାନ୍ତରମ୍ ଅସ୍ତି। ଏଠି ପ୍ରଶ୍ନ ଆସିବ ଆମର, ବିଦ୍ୟାଳୟ କିମ୍ ଅସ୍ତି? ତାହେଲେ ଉତ୍ତର ହେବ ଆମର, ବିଦ୍ୟାଳୟ ପ୍ରାନ୍ତରମ୍ ଅସ୍ତି। ପର୍ବତେ କः ଅସ୍ତି? ପର୍ବତେ ସିଂହ ଅସ୍ତି। ବୃକ୍ଷେ କः ଅସ୍ତି? ବୃକ୍ଷେ ବାନରः ଅସ୍ତି। ଗ୍ରାମେ କः ତିଷ୍ଠତି? ଗ୍ରାମେ କୃଷକः ତିଷ୍ଠତି। ହସ୍ତେ କିମ୍ ଅସ୍ତି? ହସ୍ତେ ପାତ୍ରମ୍ ଅସ୍ତି। ଗୃହେ କः ପଠତି? ଗୃହେ ଛାତ୍ରः ପଠତି। ବର୍ଗେ କः ପାଠୟତି? ବର୍ଗେ ଆଚାର୍ଯ୍ୟः ପାଠୟତି। ରହୁଛି।